ଭାଇମାନେ, ଫାଇନାଲି ରିଲିଜ୍ ହେଇଯାଇଛି ରାମର ଗୀତ, ସେଇଟା ହେଉଛି ପୁଙ୍ଗି। ଗୀତଟି ଆସିଲା, ଭାରି ବଢ଼ିଆ ଲାଗିଲା ଗୀତଟି। ଆଉ ମୁଁ ଶୁଣିଲି, ହେଲେ ଗୋଟେ ଜିନିଷ ପ୍ରୋବ୍ଲେମ୍ ରହିଗଲା, ସେଇଟା ହେଉଛି ଗୋଟେ ଇସ୍ୟୁ। ଏଇଟା କ'ଣ? ସେଇଟା ହେଉଛି ଫୁଲ୍ ଭିଡ଼ିଓ ଗୀତ ଆମର ଦରକାର ଥିଲା। ଅନୁଭବ ଆଉ ଅରିନ୍ଦମଙ୍କର ଦୁଇ ଜଣଙ୍କର, ଦୁଇ ଭାଇଙ୍କର ହେଉଛି ଯେଉଁଟାକି ଆମର ଭିଡ଼ିଓ ଦରକାର ଥିଲା। ରିଲିଜ୍ ଟ୍ରେଲର୍ ଆସିନି, କିଛି ଆସିନାହିଁ। ଟିଜର୍ ଏବେ ଆସିଲା ଆଉ ରିଲିଜ୍ ହେବାକୁ ଯାଉଛି ଏଇ ମାସ ଲାଷ୍ଟ ଆଡ଼କୁ, ଦଶହରା ଟାଇମ୍ରେ ରିଲିଜ୍ ହେବ। ଆଉ ଦେଖିଲା ବେଳକୁ କିଛି ନାହିଁ, ଆସିନାହିଁ। ବହୁତ ବଡ଼ ଦୁଃଖର କଥା। କିନ୍ତୁ ଗୀତଟି ଶୁଣି ସାରିଲା ପରେ ମୋତେ ବହୁତ ଭଲ ଲାଗିଲା ଗୀତଟି। ହେଲେ ଏଇ ଗୀତକୁ ଯଦି ଆପଣମାନେ ଶୁଣିଥିବେ, ବୋବାଲ ଟୋକା ବିଜୁ ବାବୁର ଗୋଟେ ଫିଲ୍ମର ସେଇ ସିଙ୍ଗରଟି ଗାଇଥିଲେ ବହୁତ ଭଲ ହେଇଥାନ୍ତା। ହ୍ୟୁମାନ ସାଗର ଆଉ କୁଲଦୀପ ଏଠି ଏତେ ଖାସ୍ କରିପାରୁନାହାନ୍ତି, ନହେଲେ ଆଉ ସବୁ ଭଲ ଥିଲା ଗୀତ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ଲାଇନ୍ ବି ଭଲ ଥିଲା। ହେଲେ ଇଏ ଦୁଇଟା ଜଣ ଗାଇ ପାଇଲେନି ଠିକ୍ସେ, ଭଲ କି ମଜା ଆସିଲା ନାହିଁ। କାହିଁକିନା ଏମିତି ଦୁଇ ଜଣ ଗୀତ ଗୁଡ଼ା ଭାଇ ଏମିତି ଭଲ ଥାନ୍ତା କି ପୂଜା ବଜାର ନଚା ନଚି ହେଇଥାନ୍ତା ଭସାଣିରେ। କିନ୍ତୁ ଭଲ ଅଛି।